କଟକ ନିଆଳି ନୂଆଗାଁରେ ମହିଳା ରୋଗୀଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଘରୋଇ ନର୍ସିଂହୋମରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। କ୍ଷତିପୂରଣ ଦାବିରେ ଫୁଲନଖରା ନିଆଳି ରାସ୍ତା ଅବରୋଧ। ରାଜ୍ୟସଭା ଭୋଟ ପୂର୍ବରୁ ବିଜେଡିକୁ ବଡ଼ ଝଟକା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ନବୀନଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। କାଲି ପଦ୍ମ ଧରିବା ସମ୍ଭାବନା। ଦିଲ୍ଲୀ ଏମ୍ସରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅସ୍ତ୍ରୋପଚାର। ହୃଦରୋଗ ବିଶେଷଜ୍ଞ ଡାକ୍ତର ଅକ୍ଷୟ ବିଷୋୟୀଙ୍କ ତତ୍ତ୍ୱାବଧାନରେ ସଫଳତାର ସହ ହେଲା ଅପରେସନ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ହସ୍ପିଟାଲରେ ଅବଜରଭେସନରେ ରହିବେ କିଛି ଦିନ। ଦେଶସାରା ଏଲପିଜି ପାଇଁ ହାହାକାର ସ୍ଥିତି। ଯୁଦ୍ଧ ଯୋଗୁଁ ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି ସବୁ ସିଟିରେ ହୋଟେଲ ଶିଳ୍ପ ଘାଇଲା। ଓଡ଼ିଶାରେ କମର୍ସିଆଲ ସିଲିଣ୍ଡର ସପ୍ଲାଇ ବନ୍ଦ ନ କରିବାକୁ ହାରୋର ଚିଠି। ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା, ଅଭିଯୋଗ ଶୁଣିବାକୁ କେନ୍ଦ୍ର ଗଢ଼ିଲା କମିଟି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଓଡ଼ିଶାରେ ଗ୍ୟାସ୍ ଟେନସନ। ଆଗୁଆ ବୁକିଂ ସତ୍ତ୍ୱେ ସିଲିଣ୍ଡର ମିଳୁନଥିବାରୁ ଗ୍ରାହକଙ୍କର କ୍ଷୋଭ। ୱାର ପାଇଁ ସର୍ଟେଜ କହିଲେ ଏଜେନ୍ସି ମାଲିକ। ତେଣୁ ଦର ବୃଦ୍ଧି ଓ ଡେଲିଭରି ବିଭ୍ରାଟକୁ ନେଇ ଖପ୍ପା ଗୃହିଣୀ। ବିତିଗଲା 11 ଦିନ। ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରାଣା ହତ୍ୟାକାଣ୍ଡର ଫିଟିନି ରହସ୍ୟ। ଏକାଦଶାହ କ୍ରିୟାରେ ଶ୍ରଦ୍ଧାଞ୍ଜଳି ଜଣାଇ ନ୍ୟାୟ ମାଗିଲେ ପରିବାର ସହ ବନ୍ଧୁ ପରିଜନ। ପତ୍ନୀ କହିଲେ, ପୋଲିସ ଉପରେ ଭରସା ଅଛି, ଦୋଷୀକୁ ମିଳିବ କଠୋର ଦଣ୍ଡ। ଏବଂ ଚିଲିକା କୂଳରେ ପଞ୍ଚଦୋଳ ଯାତ୍ରା। ଭକ୍ତି ଏବଂ ଉତ୍ସାହର ସହିତ ପ୍ରସିଦ୍ଧ 24 ମୌଜା ପଞ୍ଚଦୋଳ ମେଳଣର ଆସର। ଦିବ୍ୟ ଦର୍ଶନ ଦେଲେ ବିଭିନ୍ନ ଗାଁରୁ ସୁସଜ୍ଜିତ ମେଢ଼ରେ ଆସିଥିବା ଦେବାଦେବୀ। ଏପଟେ ହରିରାଜପୁରରେ ଜମୁଛି ପଞ୍ଚଦୋଳ।